ଜହ୍ନି ଓଷା ପାଳନ କଲେ ଭଲ ବର ଏବଂ ଭଲ ଘର ପାଇବା ସମ୍ଭବ ହୋଇଥାଏ। ଏଭଳି ବିଶ୍ୱାସ ରହିଥିବାରୁ କୁଆଁରୀ କନ୍ୟାମାନେ ଜହ୍ନି ଓଷା ବ୍ରତ କରିଥାନ୍ତି। ମା ବୃନ୍ଦାବତୀଙ୍କ ନିକଟରେ ହେଉଥିବା ଏହି ବ୍ରତକୁ ଦକ୍ଷିଣ ଓଡ଼ିଶାର ଓଡ଼ିଆ କୁଆଁରୀ ଝିଅମାନେ ବିଶେଷ କରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଏହି ବ୍ରତକୁ ପାଳନ କରିଥାନ୍ତି। ତେଣୁ ବିଭିନ୍ନ ସାହି ଗଳିରେ ଏହି ପୂଜାକୁ ଅତି ଧୁମଧାମରେ ପାଳନ କରାଯାଉଛି। ଉଠ ଉଠ ବାବୁ କେଶବ ହରି, ବଗଷ୍ଟକୁ ଯିବା ବାଛୁରୀ ଧରି। ସୁଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଠି। ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଜହ୍ନିଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲେ ତିନି ଆଞ୍ଜୁଳି। କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଏମିତି କିଛି ଗୀତ ଗଜପତି ଜିଲ୍ଲାର ପଲ୍ଲୀଠାରୁ ସହର ସବୁଠି ଶୁଣିବାକୁ ମିଳୁଛି। ପରିବାରରେ ସୁଖ, ଭାଇକୁ ଭଲରେ ରଖିବା ସହିତ ଭଲ ବର ଏବଂ ଭଲ ଘର ପାଇବା ପାଇଁ କୁଆଁରୀ କନ୍ୟାମାନେ ପାଳନ କରୁଥିବା ଜହ୍ନି ଓଷାର ଏସବୁ ଗୀତ ପରିବେଶକୁ ଆଧ୍ୟାତ୍ମିକତାରେ ଭରି ଦେଉଛି। ଏହି ପୂଜା କଲେ ଭଲ ବର ମିଳିବା ସହିତ ବାପା ଓ ଭାଇଙ୍କର ଅଭିବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଦକ୍ଷିଣ ଓଡ଼ିଶାର ବିଶେଷ କରି ଗଜପତି ଜିଲ୍ଲାର କୁଆଁରୀ ଝିଅମାନେ ଏହାକୁ ପାଳନ କରିଥାନ୍ତି। କେବଳ ଗାଁର ଝିଅମାନେ ନୁହନ୍ତି, ବାହାରକୁ ଯାଇ ପାଠ ପଢ଼ୁଥିବା ଝିଅମାନେ ବି ଏହାକୁ ପାଳନ କରିଥାନ୍ତି। ଆଧୁନିକତାର ଛାପରେ ଅନେକ ସଂସ୍କୃତି ଓ ପରମ୍ପରା ହଜିଯାଉଥିବା ବେଳେ ଏହି ବିଶ୍ୱାସ ଆଜି ବି ବଞ୍ଚି ରହିଛି। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା କୁମାର ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି ଏକ ମାସ ଧରି ପାଳନ କରାଯାଉଥିବା ଏହି ଓଷା ସମୟରେ ବ୍ରତଧାରୀ କୁଆଁରୀମାନେ ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସହିତ ଗୋଟିଏ ଓଳି ସାତ୍ତ୍ୱିକ ଭୋଜନ କରିଥାନ୍ତି। ଏହି ବ୍ରତ ସମୟରେ ଜହ୍ନି ଖାଇବା କିମ୍ବା ଗଛରୁ ଜହ୍ନି ଫୁଲ କିମ୍ବା ଫଳ ତୋଳିବା ମନା ହୋଇଥାଏ। ଯଦିଓ ମାଙ୍କୁ ଜହ୍ନି ଫୁଲ ଦେଇ ପୂଜା କରାଯାଇଥାଏ, ତଥାପି ଅନ୍ୟ କେହି ଏହାକୁ ତୋଳି ଆଣିଥାନ୍ତି। ପ୍ରତିଦିନ ସକାଳେ ଉଠି ନିତ୍ୟକର୍ମ ସାରି ବୃନ୍ଦାବତୀଙ୍କ ନିକଟରେ ଜଳ ପ୍ରଦାନ କରିବା ପରେ ହିଁ ଅନ୍ୟ କିଛି କାର୍ଯ୍ୟ କରିଥାନ୍ତି ବ୍ରତଧାରୀ ଝିଅମାନେ। ତେବେ ଦଶହରାଠାରୁ ନୂଆ ଚାଙ୍ଗୁଡ଼ିରେ ନଦୀ ବାଲି ରଖି 7 ପ୍ରକାରର ଡାଲି ଜାତୀୟ ପଦାର୍ଥ ବୁଣିଥାନ୍ତି ଏବଂ ମାନସିକ କରି ନଡ଼ିଆ ଓ କଦଳୀ ବାନ୍ଧିଥାନ୍ତି। ଶେଷରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହିତ ଓଷା ଉଦଯାପନ ହୋଇଥାଏ। ଏହାକୁ ନିୟମ ସହିତ ପାଳନ କଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଝିଅମାନେ କହିଛନ୍ତି। ଶିବଙ୍କୁ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଏହି ଓଷା କାହିଁ କେଉଁ କାଳରୁ କରାଯାଉଥିଲେ ମଧ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଏହା ଏତେ କରାଯାଏ ନାହିଁ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଜପତି ଜିଲ୍ଲାର କୁଆଁରୀମାନେ ଏହାକୁ ପାଳନ କରିଥାନ୍ତି ବୋଲି ପଣ୍ଡିତମାନେ କହିଛନ୍ତି। ବିଭିନ୍ନ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମ ରାଜ୍ୟ ପରିଚିତ। ସେଥିମଧ୍ୟରୁ କିଛି ହଜିଯାଇଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ତେବେ ଦକ୍ଷିଣ ଓଡ଼ିଶାର ଜହ୍ନି ଓଷା ପରମ୍ପରା ଓ ସଂସ୍କୃତି ଆଜି ବି କୁଆଁରୀମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଛି। Bureau report, news today.